ଆଜି 2021 ମସିହା ଅଗଷ୍ଟ ମାସ 8 ତାରିଖ ରବିବାର, କର୍କଟ ମାସ 24 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ପୁଷ୍ୟ ନକ୍ଷତ୍ର ଦିବା 9ଟା 18 ମିନିଟ୍ ଗତେ ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ବ୍ୟତିପାତ ଯୋଗ, ଚତୁଷ୍ପଦ କରଣ ସକାଳ 7ଟା 20 ମିନିଟ୍ ଗତେ ନାଗକରଣ, ମେଘ ରାଶିର ଘାତବାର। ଆମିଷ ତୟ ନ ଖାଇଲେ ଭଲ। ରାତି 7ଟା 20 ମିନିଟ୍ ଗତେ ପାଣି କଖାରୁ ନ ଖାଇଲେ ଭଲ। ଯୋଗିନୀ ଐଶାନ୍ୟ ସନ୍ଧ୍ୟା 7ଟା 20 ମିନିଟ୍ ପରେ ପୂର୍ବେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଅମାବାସ୍ୟାର ଏକାଦୁଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ଚିତ୍ତଲାଗି ଅମାବାସ୍ୟା, ଶ୍ରୀମନ୍ଦିରରେ ଚିତ୍ରକ ପର୍ବ ଓ ସୁବର୍ଣ୍ଣ ଚିତ୍ତଲାଗି। ସୂର୍ଯ୍ୟ ମହତି ସ୍ନାନ ଯୋଗ, କରତୟା ସ୍ନାନ ଯୋଗ। କୁମ୍ଭ ରାଶି, ଖୁବ୍ ସାରା ଆତ୍ମବିଶ୍ୱାସ ଓ ସହଜ କାମ ଯୋଗୁଁ ଆପଣଙ୍କୁ ଆରାମ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିବ। ଆଜି ଦିନସାରା ଧନର ଉତ୍ତମ ସଞ୍ଚାଳନ ହେବ ଓ ଦିନ ସମାପ୍ତ ହେବା ପରେ ଧନର ଉତ୍ତମ ସଞ୍ଚୟ ବି ହେବ। ଆପଣ ସବୁ ପାରିବାରିକ ଋଣ ସରିବାରେ ସଫଳ ରହିବେ। ପଥ ପ୍ରଦର୍ଶନ ଆପଣଙ୍କ ସମ୍ପର୍କରେ ଉନ୍ନତି ଆଣିବ। ପରିବାର ଆବଶ୍ୟକତା ପୂର୍ଣ୍ଣ କରିବାରେ ଆପଣ ନିଜ ବିଷୟରେ ଭାବିବା ଭୁଲି ଯାଇଛନ୍ତି। ଆଜି କିନ୍ତୁ ଆପଣ ନିଜ ପାଇଁ ସମୟ ବାହାର କରିପାରିବେ। ଆପଣଙ୍କ ଜୀବନସାଥୀ ଅଜାଣତରେ କିଛି ଏମିତିଆ କାମ କରିପାରନ୍ତି ଯାହା ଆପଣଙ୍କ ଚାହିଁକି ବି ଭୁଲି ପାରୁନାହାନ୍ତି। କୌଣସି ଏମିତି ଲୋକ ସହିତ ସମୟ କାଟିବା ଯାହାର ସହିତ ରହିବା ଆପଣଙ୍କୁ ପସନ୍ଦ ନଥିବ, ଆପଣଙ୍କ ବିରକ୍ତ ହେବାର କାରଣ ହୋଇପାରେ। ସେଥିପାଇଁ ଭାବିଚିନ୍ତିକି ବିଚାର କରନ୍ତୁ କି ଆପଣ କାହା ସହିତ ବାହାରକୁ ଯାଉଛନ୍ତି।